ସେଭଳି ପରିସ୍ଥିତିରେ ଆମେ ଆଉ ଆଶା କରିପାରିବାନି ଯେ 2027 ସୁଦ୍ଧା ମେଟ୍ରୋ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେବ ବୋଲି। କାରଣ ପୂର୍ବ ସରକାର ସମୟରେ ମେଟ୍ରୋ ପ୍ରକଳ୍ପକୁ ନେଇକରି ରାଜ୍ୟ ସରକାର ଗୋଟେ DPR କରିଥିଲେ, ସ୍ବତନ୍ତ୍ର ଯୋଜନା କରିଥିଲେ, ଟେଣ୍ଡର ହେଇଥିଲା ଆଉ ତାକୁ ନେଇକରି ଗୋଟେ ସଂସ୍ଥା ବି କାମ ପାଇଥିଲା। କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିଲା ପରେ ଗୋଟେ ଆଶଙ୍କା ସୃଷ୍ଟି ହେଉଥିଲା ଯେ କାଳେ ସେଟା ବାତିଲ କରିଦେବେ। କିନ୍ତୁ ସରକାର ଯେହେତୁ ବାତିଲ ନକରି ପ୍ରକଳ୍ପ 2027 ଭିତରେ ସାରିବେ ବୋଲି କହିଲେ। କିନ୍ତୁ ବିଭିନ୍ନ ଯେଉଁ ଉଚ୍ଚସ୍ତରୀୟ କମିଟି ରାଜ୍ୟ ସରକାରଙ୍କର ଗଠନ ହେଲା, ସେଇ ଉଚ୍ଚସ୍ତରୀୟ କମିଟି ବିଭିନ୍ନ ଅଞ୍ଚଳ, ବିଭିନ୍ନ ଯେଉଁ ରାସ୍ତା ଦେଇକି ଯିବ ମେଟ୍ରୋ ପ୍ରକଳ୍ପ, ତାକୁ ଅନୁଧ୍ୟାନ କଲା ପରେ ସେମାନେ କୁଆଡ଼େ ଅନୁଧ୍ୟାନ କଲେ ଯେ, ଅନୁମାନ କଲେ ଯେ କିଛି ବୈଷୟିକ ତ୍ରୁଟି ରହୁଛି ଆଉ ତାକୁ ଆଗ ସୁଧାରା ଯିବା ଆବଶ୍ୟକତା ଅଛି। ତେଣୁ ସେମାନେ ବର୍ତ୍ତମାନ ଯେ ଏବେ ଯେଉଁ ପରିସ୍ଥିତି ହେଇଛି ଯେ ପୁଣି ଟେଣ୍ଡର ହେବ, ସେଇଟା ପୁଣି DPR, ନୂଆ DPR ହେବ। ସେ ପୂର୍ବ DPRରେ ତ୍ରୁଟି ଥିଲା ବୋଲି ସେମାନେ କହୁଛନ୍ତି ବର୍ତ୍ତମାନ। ତେଣୁ ବର୍ତ୍ତମାନ ନୂଆ DPR ହେବ, ନୂଆ ଟେଣ୍ଡର ହେବ, ନୂଆ ସଂସ୍ଥା ଆସିବେ। ତେଣୁ ସେଇ ଯେଉଁ ସଂସ୍ଥାଟି କାମ ପାଇଥିଲା, ସେ ତାର ବର୍ତ୍ତମାନ ଯିବାକୁ ବସିଲାଣି, ପ୍ରାୟତଃ ଗଲାଣି କହିଲେ ଚଳେ। କାରଣ ଯେହେତୁ ଫ୍ରେଶ୍ ଟେଣ୍ଡର ପୁଣି ହେବ ବୋଲି ଯାହା କୁହାଯାଉଛି ସରକାରଙ୍କ ତରଫରୁ, ଯାହା ନୂଆ DPR ହେଇକି ଟେଣ୍ଡର ହେବ ବୋଲି, ତେଣୁ ସେଇ ସଂସ୍ଥା ପାଇବ କି ନ ପାଇବ, ସେ ସଂସ୍ଥା କାର୍ଯ୍ୟ ଜାରି ରଖିବ କି ନୂଆ ଟେଣ୍ଡର ହେଲେ ସେ ସଂସ୍ଥା ନ ପାଇପାରେ। ତେଣୁ ସେ ତାର ପଳେଇଛି। ଏ ଯେଉଁ ମେଟ୍ରୋ ପ୍ରକଳ୍ପର ଅଫିସଟି ଥିଲା, ସେ ଅଫିସଟି ବର୍ତ୍ତମାନ ସ୍ଥାଣୁ ହୋଇଯାଇଛି ଆଉ ସେ ଅଫିସରେ ବର୍ତ୍ତମାନ କିଛି କାମ ଏବେ ନାହିଁ କହିଲେ ଚଳେ। ତେଣୁ ଆମେ ଆଶା କରିବା ଯେ ଏଇ ଯେଉଁ 27 ପୂର୍ବରୁ ଯେଉଁ ପୂର୍ଣ୍ଣାଙ୍ଗ ହେବ ବୋଲି ମେଟ୍ରୋ ପ୍ରକଳ୍ପ କୁହାଯାଉଥିଲା, ଏବେ ଦେଖନ୍ତୁ, ନିକଟରେ ପୂର୍ତ୍ତ ବିଭାଗର ଗୋଟେ ବୈଠକ ହେଇଥିଲା। ସେଥିରେ ମନ୍ତ୍ରୀ ଯେଉଁ ବିଭିନ୍ନ ରିଭ୍ୟୁ କରୁଥିଲେ, ବିଭିନ୍ନ ଭୁବନେଶ୍ୱର କଞ୍ଜେସନକୁ କମେଇବା ପାଇଁ ଯେଉଁ କରିଥିଲେ, ସେଥିରେ କହୁଥିଲେ ଯେ ଗୋଟେ ଡବଲ ଡେକର ରୋଡ଼ ହେବ, ଫ୍ଲାଇଓଭର, ଯେଉଁଥିରେ କି ତଳେ ଯିବ ବସ୍, ଉପରେ ଯିବ ମେଟ୍ରୋ। ତେଣୁ ମେଟ୍ରୋ ଏମାନଙ୍କର ଚିନ୍ତାଧାରା ଭିତରେ ଅଛି। ମେଟ୍ରୋ ପାଇଁ ଯେତେବେଳେ ଡବଲ ଡେକର ରୋଡ଼ କରିବା ପାଇଁ ଚାହୁଁଛନ୍ତି, ଫ୍ଲାଇଓଭର, ଏମାନଙ୍କର ଚିନ୍ତାଧାରା ଭିତରେ ଅଛି। କିନ୍ତୁ ସେମାନେ ବର୍ତ୍ତମାନ ପୁରୁଣା DPRକୁ ଗ୍ରହଣ କରିବାକୁ ରାଜି ନୁହନ୍ତି। ବୈଷୟିକ ତ୍ରୁଟି ରହିଛି ବୋଲି ସେମାନେ ଦର୍ଶାଇଛନ୍ତି ଏବଂ ପୁଣି DPR କରିକିରି ପୁଣି ଟେଣ୍ଡର ହେବ, ପୁଣି କାର୍ଯ୍ୟ ହେବ। ଯିଏ ଟେଣ୍ଡର ପାଇବ, ସିଏ ପୁଣି କାର୍ଯ୍ୟକ୍ରମ ଆରମ୍ଭ କରିବ।
ଯେତେବେଳେ ଷ୍ଟାର୍ଟ ହୋଇଥିଲା ମେଟ୍ରୋ ପ୍ରକଳ୍ପ, ସରକାର କଥା ଉଠାଇଥିଲେ, ସେ ସମୟରେ ରାସ୍ତା ଖୋଳା ଚାଲିଥିଲା, ଅନୁଧ୍ୟାନ
ଗଛ କଟା ହେଲା, ରାସ୍ତା ଖୋଳା ହେଲା, ବହୁତ କଥା, ତା ପାଇଁ ସବୁ କିଛି ହେଇଛି। ସେ ସମୟରେ ସରକାର ବି ଥିଲେ, ସେଇ ସମୟରେ କାମଟାକୁ ବନ୍ଦ କରିଦେବାର ଥିଲା। ଯଦି କାମ ଚାଲିଥିଲା ଆମର ମେଟ୍ରୋ ରେଲର, ଆପଣ ସରକାର ଯଦି ପ୍ରଥମେ ଆସିକିରି ଅନୁଧ୍ୟାନ କରିଦେବାର ଥିଲା। କିନ୍ତୁ ଏମାନେ ସରକାର ଆସିବା ପରେ ମଧ୍ୟ କିଛି ଦିନ ଧରିକିରି କାମ ଚାଲିଲା ମେଟ୍ରୋ ପ୍ରକଳ୍ପର। ତେଣୁ ଏଇସବୁ ଜିନିଷକୁ ବର୍ତ୍ତମାନ ଦେଖନ୍ତୁ, ଅନେକ ଜାଗାରେ ଯେଉଁ ରାସ୍ତା ଦେଇକି ଯିବ ବୋଲି ଚିନ୍ତା କରାହେଉଥିଲା, ସର୍ଭେ ହେଇକିରି ଗଛ କଟା ହେଲା, ରାସ୍ତା ଖୋଳା ହେଲା, ପୁଣି ଆଉଥରେ ସେ ପର୍ଯ୍ୟାୟ ଆରମ୍ଭ ହେବ। ପୁନଶ୍ଚ ଯେଉଁ DPR ହେବ, ସେଇ DPRରେ କେଉଁଠୁ କେଉଁ ବାଟ ଦେଇକି ରାସ୍ତା ଯିବ, ମେଟ୍ରୋ ଟ୍ରେନ୍ ଯିବ, ହଁ, ସେ ସବୁକୁ ସେମାନେ ପୁଣି ତର୍ଜମା କରିବେ। ପୁଣି ଦଳେ ଆଇଲେ ମୂଳରୁ ଗା, ଆଉ କ'ଣ, ପୁଣି ଆଉଥରେ ଆରମ୍ଭ ହେବ, ପୁଣି ନୂଆ DPR ହେବ, ନୂଆ ଟେଣ୍ଡର ହେବ, ନୂଆ ସଂସ୍ଥା ଆସିବ, କାମ ପୁଣି ଶୂନରୁ ଆଉଥରେ ଆରମ୍ଭ ହେବ। ଯେଉଁଟାକି ନିହାତି ଭାବରେ ଆମେ ଆଶା କରିବା ଯେ 2027
ଉଚ୍ଚସ୍ତରୀୟ ତଦନ୍ତ ଗଠନ କରି, କମିଟି ଗଠନ କରି ଯେଉଁ କହିଥିଲେ 2027 ସୁଦ୍ଧା ସମସ୍ତ କାର୍ଯ୍ୟ ସରିବ ଏବଂ ମେଟ୍ରୋ ଚଳାଚଳ କରିବ ଓଡ଼ିଶାରେ, ତା ହୁଏତ
ନା, ସେଇଟା ବର୍ତ୍ତମାନ ଦେଖନ୍ତୁ, ସେଇ ସଂସ୍ଥା, ଯେଉଁ ସଂସ୍ଥାକୁ ଟେଣ୍ଡର ଦିଆହେଇଥିଲା, ସେ ସଂସ୍ଥା ତ ବର୍ତ୍ତମାନ ବେଡ଼ି ପୁଟଲି ବାନ୍ଧିବା ଆରମ୍ଭ କରିସାରିଲାଣି। ସେ ସଂସ୍ଥା ଯେତେବେଳେ ପୁନଶ୍ଚ ନୂଆ DPR ହେବ ଆଉ ନୂଆ ଟେଣ୍ଡର ହେବ ବୋଲି ଯେତେବେଳେ ଗୋଟେ ସମ୍ଭାବନା ପ୍ରକାଶ ପାଇଲାଣି, ସେତେବେଳେ ଏଇ କାମଟି ପୁଣି ଆଉଥରେ ସେ DPR କେତେ ସମୟ ଲାଗିବ, DPR ହେବା ପାଇଁ ସମୟ ଲାଗିବ, ଟେଣ୍ଡର ହେବ, ଟେଣ୍ଡର ହେଲା ପରେ କିଏ ପାଇବ, ସିଏ ପୁଣି ଆଉଥରେ କାମ ଆରମ୍ଭ କରିବେ ନୂଆ DPR ଅନୁସାରେ। ତେଣୁ ଆମେ ଯେଉଁ ଆଶା କରୁଛେ 27 ସୁଦ୍ଧା ହେବ ବୋଲିକିରି, 2027 ସୁଦ୍ଧା ମେଟ୍ରୋ ପ୍ରକଳ୍ପ ନ ହେଇପାରେ।